ଆବେ ଝିଙ୍କ।
ହଁ ଭାଇ।
ଆବେ, ଏ ନିୟମ କେତେବେଳେ ହେଲା ବେ? ଆବେ, ଚାନ୍ଦା ମାଗିଲେ ବି ଜେଲ।
ତମେ ତ ବର୍ଷକ 12 ମାସ ଜେଲରେ ରହୁଛ, କୋଉଠି କଣ ହଉଛି ତମେ କେମିତି ଜାଣିବ? ସାଡେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲାଣି, ଆରସିବି ସିଆଡ଼େ କପ୍ ନେଇଗଲାଣି, କିଛି ତ ଜାଣିନ, ଖାଲି ହାଁ କରିବ ହଉଛ।
ଆବେ, ତାହେଲେ ଏବେ ଚାନ୍ଦା ଆଦାୟ ହବ କେମିତି?
ଭାଇ, ଏବେ ଲୋକଙ୍କୁ କଣେଇକି ଆଜ୍ଞା ଆପଣ କହି ଚାନ୍ଦା ଆଦାୟ କରିବାକୁ ପଡିବ।
ଆବେ, ରାକା ପୁଣି କଣ ହେବ? ନାଇଁ ନେବ, ହେଇପାରିବନି। ନାଇଁ, ହବ ହବ, ନହେଲେ ମରେ ଆଉ ଚାଲ।
ତମେ ଯୋଉ ଯାତ୍ରା ପାର୍ଟି ଗେଟରେ ଯାଇ ମେଣ୍ଢା ଭଳିଆ ରଡ଼ି କରୁନ, କେହି ଟଙ୍କାଟା ଦେବେନି। ଗୋଟେ କାମ କର ଭାଇ, ଭକ୍ତିରେ ଚାଲ ଭାଇ, ଭକ୍ତିରେ।
ଭକ୍ତିରେ। ଆଜ୍ଞା ନମସ୍କାର। ଏଇ ବଜାର ପ୍ରାଙ୍ଗଣରେ ଆମେ ଗୋଟିଏ ଗଣେଶ ପୂଜାର ଆୟୋଜନ କରୁଅଛୁ, ସେଥିପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ।
ହେ ନିଅନ୍ତୁ, ଆପଣଙ୍କ ସ୍ୱହସ୍ତରେ ଗୋଟେ 1001 ଟଙ୍କା ପ୍ରଦାନ କରନ୍ତୁ।
ଇଏ ବୁଝିଲୁ, ଅତି ଭକ୍ତି ଚୋର ଲକ୍ଷଣ।
ଆବେ, ଗେଟଅପ ଚେଞ୍ଜ କରିକି ଆଇଲା ପରେ ବି ଚୋର କହୁଛି।
ଭାଇ, ସେ ତମ ଗେଟଅପ ଦେଖିକି ନୁହଁ, ତମ ମୁହଁ ଦେଖିକି କହିଲା।
ଆଚ୍ଛା ବାପା, ଆଚ୍ଛା, ପୂଜାରେ କଣ କଣ ତମେ ସବୁ କରୁଛ କହିଲୁ?
ଦେଖନ୍ତୁ, ବେଶୀ କିଛି ନାହିଁ।
ଭାଇ, ଯେତେ ବଢେଇ ଚଢେଇ କହିବ ସେତେ ଚାନ୍ଦାଟା ଅଧିକା ମିଳିବ।
ଆରେ, ଆମେ ଟିକେ ଏଥର ବଡ ଆକାରରେ ପ୍ଲାନ୍ କରିଛୁ। 45 ଫୁଟର ମୂର୍ତ୍ତି, 200 ଫୁଟ କପଡ଼ା ଗେଟ୍ ଲାଗୁଛି ଆମର, 1.5 କିଲୋମିଟର ଖାଲି ଲାଇଟ୍ ମେଳ ଆମର ଲମ୍ବିକି ରହିବ। ଭସାଣିରେ ଅନୁଗୁଳର ଡିଜେ ଗ୍ରୀନ୍ ସହିତ ସମ୍ବଲପୁରୀ ଦୁଲଦୁଲି, ତା ସହିତ 5 ରାତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ବେଶୀ କିଛି ନାହିଁ, ଏଇ ତ ଆଉ।
5 ରାତି ପ୍ରୋଗ୍ରାମ? ଏ ବାପା, ଏ କିଏ କିଏ ସବୁ ଆଉଛନ୍ତି କହିଲୁ?
ଆମର ଭଜନ ଗାଇବା ପାଇଁ ଆସୁଛନ୍ତି ଶ୍ରୀଚରଣ, ଆଉ ମେଲୋଡି ଗାଇବା ପାଇଁ ଆସୁଛନ୍ତି ହ୍ୟୁମାନ ସାଗର।
ଏମାନେ ପୁରା ଡେଲି ଆସିକି ମୋ ମୋବାଇଲରେ ଗୀତ ବୋଲୁଛନ୍ତି। ଦେଖିବ ଏଇଟା ମୋବାଇଲରେ ୟୁଟ୍ୟୁବ ବାହାର କରି।
ଭାଇ, ବୁଢାକୁ ଏ ପ୍ରୋଗ୍ରାମ ମନକୁ ଯାଉନି, ଗୋଟେ କିଛି ଅଲଗା ପ୍ରୋଗ୍ରାମ ଦରକାର। ହଁ।
ଏ ମଉସା, ଆମର ଅଲିଉଡ ନାଇଟ୍ ବି ହଉଛି, ଫିଲ୍ମ ହିରୋ ହିରୋଇନ ଆସୁଛନ୍ତି।
ହିରୋଇନ ଆଉଛନ୍ତି?
ହଁ, ହିରୋଇନ ହିରୋଇନ।
ଆଇଲେ କଣ ହବ, ସେ ସବୁ ତ କପଡ଼ା ପିନ୍ଧିକି ନାଚିବେ ଆଉ।
ଆଇଟା ନାଳୁଆଟା।
ରହୁନ, ମୁଁ ବୁଝେଇ ଦଉଛି। ମଉସା, ଆମର ପ୍ରତିଦିନ ଆଇଟମ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମର କଣ୍ଡିସନ ଅଛି, ଆଇଟମ ଡ୍ୟାନ୍ସ ଯୋଉମାନେ କରିବେ ଦେହରେ ସୂତା ଖଣ୍ଡିଏ ବି ରଖିବେନି।
ଏ ବାବା, ଏ ନେ 1001 ଟଙ୍କା ଦେ, ଯିବି ବାପା, ନିଶ୍ଚିନ୍ତ ଯିବି। ଏ ଶ୍ରୀଚରଣ ଯୋଉ ଗୀତ ବୋଲିବ, କେତେ ଦିନ ଯାଉ ମୋବାଇଲରେ ଦେଖିନି, ସାମ୍ନା ସାମ୍ନି ଦେଖିବାର ମଜା ଗୋଟେ ଅଲଗା ନା।
ଏଇ ଘରେ ପଶିବା।
ଭାଇ, ପୁରା କଳା କନା ବୁଲେଇ ଦେବି।
ଚୋରି କରିବାକୁ ନେବେ, ଚାନ୍ଦା ଆଦାୟ କରିବାକୁ ଯିବା, ଚାଲ।
ପୂଜା କରୁଛ, ଭଲ କଥା। ଆଚ୍ଛା, ପୂଜାରେ ସବୁ କଣ କଣ ଆୟୋଜନ କରୁଛ?
ଆମେ ଆଜ୍ଞା ଟିକେ ବଡ ଆକାରରେ ଟିକେ ଆଜ୍ଞା ଆମେ ପୂଜା କରୁଛୁ। ଆମର ମୁଖ୍ୟ ଆକର୍ଷଣ ହେଲା 200 ଫୁଟର କପଡ଼ା ଗେଟ୍।
ମେନ୍ ପଏଣ୍ଟ ଆସ, ଛାଡ଼, ମୁଁ ବୁଝେଇ ଦଉଛି। ଆଜ୍ଞା ଦେଖନ୍ତୁ, ଆମ ପୂଜାର ମୁଖ୍ୟ ଆକର୍ଷଣ ହଉଛି ଆଇଟମ ଡ୍ୟାନ୍ସର, ଆଉ ସେମାନେ ନାଚିବେ। ଦେଖ ଗରମ ଗରମ ନିଆଳି ଛେନା।
ପୂଜା ନାଁରେ ଗୋଟେ ଭାଣ୍ଡାମି ଚଲେଇଛ।
ସବୁ ଲୋକ ଖରାପ ନୁହନ୍ତି ରେ, ଦୁନିଆରେ କିଛି ଭଦ୍ର ଲୋକ ଅଛନ୍ତି ବୋଲି ଦୁନିଆ ଚାଲିଛି। ଭକାଲିଆ ହନା, ମୁଁ ବୁଝଉଛି। ସିଏ ଆଜ୍ଞା କିଛି ଜାଣିନି, ଛତ୍ରାଟା ଆମର ଅନ୍ନ ଛତ୍ର ଖୋଲା ହବ।
ହେଁ?
ଆମର 30,000 ଲୋକ ଖାଇବେ ଆଉ ବାକି ଭାଇ ଭାଇ କହିବେ।
ଖାଇବେ। ସେ 2 ଟ୍ରକ୍ ଆମର କଖାରୁ ଆଉଛି ଆନ୍ଧ୍ରାରୁ, 3 ଟ୍ରକ୍ ଆଳୁ
ନାଗାଲାଣ୍ଡ।
ୱେଷ୍ଟ ବେଙ୍ଗଲରୁ, ଆଉ ବାକି ପରିବା ସବୁ ଆମେ ଏଇ ବାଙ୍କି ଆଠଗଡ଼ରୁ ଉଠେଇବା କଥା ଆଉ।
ନାଇଁ ନାଇଁ, ତମେମାନେ ବହୁତ ଭଲ କାମ କରୁଛ। ମୋ ତରଫରୁ 2ଟା ବସ୍ତା ହରଡ଼ ଡାଲି ତମମାନଙ୍କ ପାଇଁ ଦେବି, ହେଲା?
ଆବେ, କଣ ଡାଲି ବସ୍ତା ଦବ କହିଲାଣି?
ତମେ କହୁନ ଭାଇ, ଡାଲି ଆମର ପଞ୍ଜାବରୁ ଆଇଛି।
ସବୁ ଯଦି କହିବେ ଆଇଛି, ଚୁପଚାପ ଘରକୁ ପଳେଇବ, ଟଙ୍କାଟା ଦବ ନା।
ଭାଇ, ଆଇଡିଆ, କାଉଣ୍ଟରେ ଡାଲି ଦେଇକି ବିୟର ନେଇ ଆସି।
ଆଉ କଣ ଚାଉଳ ଦେଇକି ଆଇସ୍କ୍ରିମ୍ ଖାଇବା ଯୁଗ ଅଛି? ନା ମୁଁ ତାଙ୍କୁ ଦଉଛି। ଇଏ ଦେଖନ୍ତୁ ଆଜ୍ଞା, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛୁ।
ଆପଣ ଖାଲି ପଇସା ଆକାରରେ ଯାହା ସହଯୋଗ କରିବେ।
ତାହେଲେ ଠିକ ଅଛି, ମୋ ତରଫରୁ ମୁଁ 10,000 ଟଙ୍କା ତମମାନଙ୍କୁ ଦେଇଦେଉଛି, ହବ ତ?
ଏଇ, ଜଲ୍ଦି ଯାଇ କାଉଣ୍ଟରରୁ ଦି ପେଟି ବିୟର ନେଇ ଆ। ଚାଲ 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 ଚାଲ। ଆବେ, କଟୁରୀ ଭୁଜାଲି ଦେଖେଇଲେ ପଇସା ନାଇଁ ବେ, ଇଏ ଭକ୍ତିରେ ମାଗିଲେ ବଢିଆ ପଇସା।
ହଁ ଭାଇ। ଭାଇ, ମୁଁ କହୁଛି ତମେ ଟୋଟାଲ ବାବାଜୀ ହେଇଯାଅ।
ବସ୍, ସେ ପ୍ରଧାନ ବିଲ୍ଡର କହୁଛି ଚାନ୍ଦା ଦେଇପାରିବନି।
ଏ ଶଳା ବାବାଜୀ ହେଇପାରିବନି।
ଏନ୍ତଟା ବାଉଳାରେ ଖଣ୍ଡା ଉଠେଇ ଗୁଣ୍ଡା ହେଇଯାଇଛି ନା, ନହେଲେ ଚୁଚୁନ୍ଦ୍ରା ମାରିବାକୁ କେତେ ନାହିଁ।
రాయండి நம்ம రకాన్ని సరి పండిరా నా లొల్లు కురింద్రా లొల్లు కురింద్రా.
ଆବେ, କଣ କହୁଛି ସିଏ?
ବାକ୍ ସେ କରୁ ଭାଇକି ବୋଲ ମାଗ, ଇମିଡିଏଟଲି ବୋଲ ମାଗ।
ଭାଇ, ପାରା।
రక్కన కంటే నుడకట నుడకట.
ରାକା ନୁନ କଟା।
ଆବେ ଝିଙ୍କ।
ହଁ ଭାଇ।
କେତେ ଟଙ୍କା କଲେକ୍ସନ ହେଇଛି ବେ?
ଭାଇ, 2 ଲକ୍ଷ ଟଙ୍କା କଲେକ୍ସନ ହେଇଛି।
ଭେରି ଗୁଡ, ଭେରି ଗୁଡ। ଦେ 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 ଦେ, ପଇସା ଦେ ବେ।
ଭାଇ।
200? ଆବେ, 2 ଲକ୍ଷ କହିଲୁ ବା, ବାକି ପଇସା କାଇଁ ବେ?
ଆଉ ଭାଇ, ଦିନ ହେଲା ଡେଲି ମଦ ପିଆ ଚାଲିଛି, ଚିକେନ ମଟନ ଖିଆ ଚାଲିଛି, ଆଉ ଯାହା ତ କଲେକ୍ସନ ହେଇଥିଲା ସବୁ ଖାଇଦେଲେ। ଆଉ କୋଉଠି ଆଣି 200 ଟଙ୍କା ଦେଲା ତମକୁ ଦେଲେ, ବେଳା ଭଲ ମାଗିଦେଲ, ମୁଁ ତାକୁ ନେଇକିନା କାଉଣ୍ଟରକୁ ଯାଇଥାନ୍ତି।
ଶଳା, 200 ଟଙ୍କାରେ 200 ଫୁଟିଆ ଗେଟ୍, 5 ରାତି ମେଲୋଡି। ଶଳା, ମାର୍କେଟରେ ଆଜି ତମେ ରାକର ଇଜ୍ଜତକୁ ତଳେ ପକେଇ ନେବେ। ସେ ତ ଅଲରେଡି ତଳେ ପଡ଼ିକି ଥିଲା, ତମେ ଶଳା 2 ଫୁଟ ଗାଡ଼ ଖୋଳିକି ମୋ ଇଜ୍ଜତଟାକୁ ଆଜି ସମାଧି ଦେଇଦେଲ। ମତେ ଯେମିତି ହେଲେ ମାର୍କେଟରେ ଗଣେଶ ପୂଜା କରିକି ଦେଖିବାକୁ ପଡ଼ିବ, ଆଉ ତାପରେ ରେକର୍ଡ ପବ୍ଲିକ କହିବେ।
ବାବା ଗଣେଶ ଗଣେଶ ଗଣେଶ, ବାବା ଗଣେଶ ଗଣେଶ ଗଣେଶ, ଓ ବାବା ଗଣେଶ।
ବସ୍, ରାତି ସାରା ଲାଗି ସବୁ କାମ ସାରି ଦେଇଛି।
ଆବେ, ପେଣ୍ଡାଲ ପୁରା ରେଡି ବେ, ଏଥର ପୂଜା ହବ ଶହେ ଶହେରେ। ଆବେ, ବାକି ସବୁ କୁଆଡେ ଗଲେ ବେ?
ସବୁ ପିଲା ପୂଜା ଜିନିଷ କଲେକ୍ସନ ଯାଇଛନ୍ତି।
ରାକାଏ ଭାଇ, ଦିଟା ଲେଡିଜ ସକାଳୁ ଫୁଲ ତୋଳି ଘରକୁ ଫେରୁଥିଲେ, ଭୁଜାଲି ଦେଖେଇ ଟୋଟାଲ ଫୁଲ ଝାଙ୍କି ଆଣିଛି।
ମହାନ୍ତି ବୁଢା ବାଇରେ ବସି କଦଳୀ ଗଛ ପୁରା ଗର ଗର କରି କାଟି ଆଇଲେ।
ତୁ କୁଆଡେ ଯାଇଥିଲୁ ବେ?
ମୁଁ ପା ଦୁବ ବରକୋଳି ପତ୍ର ଆଣିବାକୁ ଯାଇଥିଲି, ଏଇ ଦେଖୁନ।
ଇଏ ଦୁବ ବରକୋଳି ପତ୍ର, ଶଳା ଘାସକୁ ପୋକସୁଆ ପତ୍ର ଧରି ଚାଲିଲା।
ଆବେ, ହୋମ ପାଇଁ ସବୁ ରେଡି ହେଇଛି ତ?
ଏସ୍ ବସ୍, ମୋ କାଠ ଘିଅ ସବୁ ରେଡି।
ଆଉ ପଞ୍ଚାମୃତ, ସେଇଟା ମେନ୍ ବେ।
ଭାଇ, ଟିକେ ଆବେ, ଇଏ ପଞ୍ଚାମୃତଟା କଣ?
ଆଉ ଏତିକି ଜାଣିନୁ? ଅମୃତ, ଅମୃତ।
କୋଉଠି ମିଳିବ?
ମୁଁ ଜାଣିଛି ଅମୃତ କୋଉଠି ମିଳେ, ମୁଁ ଜାଣିଛି। କୋଉଠି? ସମୁଦ୍ରରେ।
ଆବେ ଏ,
ନାଇଁ ନାଇଁ ବସ୍, କଣ କହୁଥିଲି କି ସବୁ ଜିନିଷ ପଳେଇ ଆସିଛି, ଖାଲି ଅମୃତଟା ଆସିନାହିଁ ଆଉ।
ନାଇଁ ନାଇଁ ଭାଇ, ସେ କିଛି ଜାଣିନି। ଆକ୍ଚୁଆଲି ଗୋଟା ପିଲାକୁ ସମୁଦ୍ର ଭିତରକୁ ପଠେଇଛି, ସେ ଡଙ୍ଗା ନେଇକି ଯାଇଛି। ସମୁଦ୍ର ଭିତରେ ଅମୃତ ପାଇଲା ମାନେ ମତେ ଇମିଡିଏଟଲି ଫୋନ କରିବ। ଝିଙ୍କ ଅଛି ଭାଇ, କିଛି ଟେନସନ ନବା ନାହିଁ।
ଅମୃତ?
ହଁ ଭାଇ।
ସମୁଦ୍ର?
ହଁ ଭାଇ।
ଡଙ୍ଗା?
ହଁ ଭାଇ, ଡଙ୍ଗା ଡଙ୍ଗା।
ଡଙ୍ଗା ନେଇକି ଯାଇଛି?
ହଁ ଭାଇ, ପଠେଇ ଦେଇଛି ଏଠି।
କୋଉ ସମୁଦ୍ର?
ପୁରୀ ପାଖ ଭାଇ, ପଠେଇଲି।
ପୁରୀ। ଆବେ ଆବେ, ପଞ୍ଚାମୃତ କଣ ଜାଣିଛ? କ୍ଷୀର, ଦହି, ମହୁ, ଘିଅ, ଗୁଡ, ଏସବୁର ମିଶ୍ରଣ।
ଆଉ ଭାଇ, ଏଇ ଜିନିଷ ଆଉ ଏଗୁଡାକ ସବୁ ଆସି ଥୁଆ ହେଇଛି।
ଶୁଣ, ଜିନିଷ ସବୁ ରେଡି ହେଇଗଲାଣି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ହୋମଟା ସାରିଦବା, କାହିଁକି ନା ଆଜି ମୁଁ ପୁଷ୍ପାଞ୍ଜଳି ଦେଲା ପରେ ଖାଇବି। ହଁ।
ଆ ମୂଳରୁ ନନାଙ୍କର ଦେଖା ନାହିଁ, କହିଲେ କଣ ନା ପୁଷ୍ପାଞ୍ଜଳି ଦେଲା ପରେ ଖାଇବି।
ନନା ଫୋନ କର।
ଏବେ ବା ଫୋନ ଲଗେଇଥିଲି, ନନା କହିଲେ 15ଟା ପୂଜା ସାରିକି ତମ ପୂଜାକୁ ଯିବି।
ଆବେ, ସେ କଣ ଜାଣିନି ଏଇଟା ରାକା ପୂଜା ବୋଲି? ଆବେ, ତାକୁ ମୋ ନା କୁହ, ଦେଖିବ କେମିତି ଦୌଡ଼ି ଦୌଡ଼ି ଆସି ପୂଜା ମଣ୍ଡପରେ ପହଞ୍ଚିବ। ହଁ।
ହେଲୋ ଭାଇ, ସେ ତିନିଟା ପୂଜା ସାରିକି ଆଇଥାନ୍ତା, ତମ ନାଁ କହିଲା ପରେ କହିଲା ଟୋଟାଲ ପୂଜା ସାରିକି ଯାଇ ତମ ପୂଜା କରିବି।
ଏ ଆଜି ଆଉ ଅଲଗା ନନା ମିଳିଲା ଭଳିଆ ଲାଗୁନି। ଆଉ ଏ ନନା ତ ଆସିଲା ବେଳକୁ ସନ୍ଧ୍ୟା 5 ବାଜିଯିବ।
ଆହା, ରାକା କହୁଛି ପୁଷ୍ପାଞ୍ଜଳି ଦେଲା ପରେ ଖାଇବ। ସେମିତି ହେଲେ ତ ତାଙ୍କ ପେଟ ପୁରା ଗ୍ୟାସ୍ ହେଇଯିବ।
ନନା କେମିତି ପୂଜା ମଣ୍ଡପରେ ପହଞ୍ଚିବ ସେ ବାଟ ରାକାକୁ ବେଶ ଭଲ ଭାବେ ଜଣା ଭାଇ। ଚାଲ ଭାଇ। ଆରେ ନନା ସିନା ହୋମରେ, ତାଙ୍କ ସ୍ତ୍ରୀ ପୁରା ହୋମରେ। ଆଉ ଏ ଏରିଆର ସବୁ ହୋମର ଠିକଣା ରାକାକୁ ଜଣା। ଆବେ, ନନାକୁ ଫୋନ କରବେ। ଏ ନନା।
ହଁ, ମୁଁ ହୋମରେ ବଇଛି, କାଟ କାଟ, ପରେ କଥା ହଉଛି।
ଏ ନନା ଶୁଣ, ଯଦି ତମର ଭଲ ଦଶା ଅଛି ନା, ଜଲ୍ଦି ଜଲ୍ଦି ଆସି ଆମ ହୋମ କାଠରେ ନିଆଁ ଦିଅ, ନହେଲେ ସନ୍ଧ୍ୟା ବେଳକୁ ତମ ସ୍ତ୍ରୀ ଜୁଇରେ ନିଆଁ ଦବ।
କଣ କହୁଛ କିଛି ବୁଝି ହଉନାହିଁ।
ବୁଝିପାରୁନ? ବୁଝେଇ ଦବା।
ଏଇଠି ତମେ କୋଉଠି ଅଛ କହିଲ? ଏ ଗୁଣ୍ଡା ମାନେ ମତେ ଉଠେଇ ନେଇ ଆସିଛନ୍ତି। ତମେ ଯୋଉ ପୂଜାରେ ବି ଅଛ, ଜଲ୍ଦି ଆସିକି ଏମାନଙ୍କୁ ପୂଜା କଲ।
ଶୁଣିଲ, ଆସିବ ନା?
ହଁ ଯେ, ହୋମ ସଇଲେ ଗୋଟେ 5 ହାତିଆ ଗାମୁଛା ଦବ।
ତମକୁ ଏଇ ସମୟରେ ଗାମୁଛା ଦରକାର? ହେ ପ୍ରଭୁ, ଏ ଲୋକ କେତେ ଲୋଭୀ। ତମେ ଆସୁଛ ନା ଦେଖିବ?
ହଁ, ମୁଁ ଯାଇ ପହଞ୍ଚି ପହଞ୍ଚି।
ଭାଇ, ନନା ଆସିଗଲେଣି।
ଆବେ, ରାକା ଯୋଉ କାମରେ ହାତ ଦିଏ ତାକୁ କମ୍ପ୍ଲିଟ ନ କଲେ ଛାଡେନି, କାହିଁକି ନା ରାକାର ରେକର୍ଡ ପବ୍ଲିକ କହିବେ।
ରାକାଇ, ତମ ରେକର୍ଡ ପବ୍ଲିକ କୁହନ୍ତୁ ନ କୁହନ୍ତୁ, ନନା ପୋଲିସ କି କହିଦେଲେଣି।
ଆବେ ଆବେ, ଗାଡି ଜୋରେ ଗଡା, କଣ ପୋଲିସ ଆଇଲା?
ମୋ ସ୍ୱାମୀ ପୋଲିସ କମିଶନର, ସେ ପାର୍ଟ ଟାଇମ୍ ନନା ହେଲେ ଫୁଲ ଟାଇମ୍ ପୋଲିସ।
ପୂଜା ଅଧାରୁ ଉଠିକି ଆସିଛି, ଭଲ ଗାମୁଛା ଖଣ୍ଡେ ମିଳିଥାନ୍ତା, ଦଉଛି ଶଳା। All the rascals! ଆରେ ପୁରା ଗାଡ଼ି ଏଇ ଏଇ।
ଧର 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 ଧର। ଏଇ ଏଇ ଏଇ, ଓଲା ଓଲା। ହାରାମ ଜାଦା, ଶେଷରେ ତୁ ସାରଙ୍କ ସ୍ତ୍ରୀକୁ ଉଠେଇ ଆଇଲୁ ଶଳା। ଆମେ ଆଜି ପର୍ଯ୍ୟନ୍ତ ସାରଙ୍କ ସ୍ତ୍ରୀକୁ ଉଠେଇ ପାଇଲୁନୁ, ତୁ ଉଠେଇ ଦେଲୁ।
What nonsense! ଆରେ ମୋ ସ୍ତ୍ରୀଟା ବନ୍ଧା ହେଇକି ପଡିଛି, ଇରେ ତାକୁ ଖୋଲିକି ଏଠିକି ଆଣ। This is commissioner order. Yes sir.
ଏଇ ଅନେଇଛ କଣ? ଯାଅ। ମୋ ଭାଉଜର କଣ ହେଲା ଏବେ? ମ୍ୟାଡାମ କର।
ଶୁଣିଲ, ତମେ ଏଇ ବାରିପଡା ମାନଙ୍କୁ ଜମା ଛାଡିବନି।
ଏମାନେ ଯେ ମତେ ସେ ଠେଙ୍ଗା ଦେଖାଉଥିଲେ।
କଣ ହେଲା? ମୋ ଭାଉଜକୁ ଠେଙ୍ଗା? ତମ ଏ ଯୋଉ ମ୍ୟାଡାମକୁ ଠେଙ୍ଗା, ଏତେ ସାହସ! ରେ ରାକା, ତୋର ପୁଣି ଜେଲ୍ ଯିବା ଟାଇମ୍ ପଳେଇ ଆଇଲା। କାହିଁ ଏମିତି ବାରମ୍ବାର ଏଇ କାମ କରୁଛୁ? କାହିଁ ବାରମ୍ବାର ଜେଲ୍ ଯାଉଛୁ? ଭାଇ, ଅନେଇଛୁ କଣ? ଭିତରେ ପୁରା।
ସାର୍, ସେପଟେ ମଣ୍ଡପରେ ଗଣେଶ ଠାକୁର ବସିଛନ୍ତି, ଏପର୍ଯ୍ୟନ୍ତ ପୂଜା ପାଇନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ କେହି ପୁଷ୍ପାଞ୍ଜଳି ଦେଇନୁ।
ରାକାଇ ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ କିଛି ଖାଇବେନି, ଆଉ ଡେରିରେ ଖାଇଲେ ତାଙ୍କ ପେଟ ଗ୍ୟାସ୍ ହେଇଯିବ।
ଚୁପ୍! ପୁଷ୍ପାଞ୍ଜଳି ଦେବୁ? ଚାଲ, ସେ ଜେଲ୍ ଭିତରେ ଦବୁ ପୁଷ୍ପାଞ୍ଜଳି। ଏଇ ବାନ୍ଧ ତାକୁ।
ଆଗ ପୂଜାଟା ହେଇଯାଉ, 5 ଗାମୁଛାଟେ ମିଳିବ, ଭୋଗଟେ ମିଳିବ। ଏଇଠି ପୂଜାଟା ହଉ।
ସେ ଡବଲ ବେପାର ଚାଲିଲେ ଆଇଦର ପୁଲିସ ହୁଅନ୍ତୁ ନହେଲେ ନନା ହୁଅନ୍ତୁ, ନହେଲେ ଆପଣ ଗାମୁଛା ଚକ୍କରରେ ଆମ ଗାମୁଛା ଖୋଲିଯିବ।
Police commissioner order.
ଚାଲ ରେ, ପୁଷ୍ପାଞ୍ଜଳି ଦବା।
ବାବା ଗଣେଶ ଗଣେଶ ଗଣେଶ, ବାବା ଗଣେଶ ଗଣେଶ ଗଣେଶ, ଓ ବାବା ଗଣେଶ।
ଘେନ আমার পূজা আଳତି, ଆହୋ ମଙ୍ଗଳ ମୂର୍ତ୍ତି ବାବା ଗଣପତି।
ଆରେ ପୂଜା ସରିଲା, ଏମାନଙ୍କୁ ନେଇକି ଭ୍ୟାନ୍ ଭିତରେ ପକା।
ହୁଁ ସାର୍, ପୂଜା କଲେ ଭୋଗ ଟିକେ ପାଇବେନି?
ନାଇଁ, ସେ ଭୋଗ ଆମେ ଖାଇବୁନୁ।
ନାଇଁ, ଏ ଚୁଡ଼ା ସାଣ, ଚୁଡ଼ା ସାଣ। ସାର୍, ଆଗ ପ୍ରସାଦ ପାଇଦିଅନ୍ତୁ, ତାପରେ ବାନ୍ଧିକି ନେଇକି ଯିବେ।
ଆରେ
ନିଅନ୍ତୁ, ନିଅନ୍ତୁ। ଏତିକି ହବ, ନିଅନ୍ତୁ। ଖାଆନ୍ତୁ, ଆପଣମାନେ ବି ଖାଆନ୍ତୁ।
ଖାଇଯା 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 ରେ।
ଆରେ ଖାଇବା ସରିଲା, ଏମାନେ ନେଇକି ଭ୍ୟାନ୍।
ସାର୍, ସାର୍, ଇଏ ଚୁଡ଼ା ଘଷାରେ କଣ ମିଶିକି ମୋ ମୁଣ୍ଡ ବୁଲେଇ ଯାଉଛି।
ସାର୍, ଏ ଚୁଡ଼ା ଘଷାରେ ସୁଗାର ଜାଗାରେ ଟିକେ ବ୍ରାଉନ ସୁଗାର ମାଡ଼ ହେଇଛି।
ଆରାମ।
ଅଟୋ ଏଠୁ। ଚାଲ ଭାଇ। ଯାହା ବଢିଆ ଫଳ ମିଳିଲା, ମନେ ପଡିବ। ପଳଉଛ କୁଆଡେ? ପଳଉଛ କୁଆଡେ? ଭାବୁଛ ତମକୁ ସହଜରେ ଛାଡ଼ିଦେବି? ଗାମୁଛା କାଇଁ? କହିଥିଲ ପରା ପୂଜା ସରିଲେ 5 ହାତି ଗାମୁଛା ଦବ।
ଗାମୁଛା? ଆଗ ଭୋଗ ଖାଅ, ଭୋଗ ଟିକେ ନ ଖାଇ ପଳେଇବେ। ଏଇ ଚୁଡ଼ା ସାଣ, ଚୁଡ଼ା ସାଣ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଏତିକିରେ କଣ ହବ?
ଖାଇଯା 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 ରେ।
ଧଇଲା।
ହଉଛି, ହଉଛି।